ଆଜିର ମୁଖ୍ୟ ସମାଚାର। ଚଳିତ ଆର୍ଥିକ ବର୍ଷ ପ୍ରଥମ ତ୍ରୈମାସିକରେ ଘରୋଇ ପୁଞ୍ଜିନିବେଶରେ ଓଡ଼ିଶା ପ୍ରଥମ। ସରକାର ଏଲ୍ଆଇସିର 6.5% ଅଂଶଧନକୁ ବିକ୍ରି କରିବା ପାଇଁ ପ୍ରସ୍ତାବ ମଞ୍ଜୁର କରିଛନ୍ତି। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ସମ୍ବିଧାନ ବଚାଅ ସମାବେଶରେ କେନ୍ଦ୍ର ଓ ରାଜ୍ୟ ସରକାର ଡବଲ ଇଞ୍ଜିନ ସରକାରକୁ ତୀବ୍ର ଆଲୋଚନା କରିଛନ୍ତି। ଅନୁପ୍ରବେଶକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ଏଣିକି ବିଲ୍ ନ ଦେଇ ପାରିଲେ ବି ମୃତଦେହ ଅଟକାଇ ପାରିବେ ନାହିଁ ହସ୍ପିଟାଲ ବୋଲି ଆସାମ ମୁଖ୍ୟମନ୍ତ୍ରୀ କହିଛନ୍ତି। 2028 ଅଲିମ୍ପିକ୍ସରେ କ୍ରିକେଟ ସାମିଲ। ଶିବରାତ୍ରିରେ ଲିଙ୍ଗରାଜ ମନ୍ଦିରରୁ ସେବାୟତ ପଡ଼ିବା ଘଟଣାରେ ଏନ୍ଏଚ୍ଆର୍ସି ରିପୋର୍ଟ ମାଗିଛନ୍ତି। ବିଳମ୍ବରେ ହୋଇପାରେ ଅଷ୍ଟମ ବେତନ କମିଶନ। ପଶ୍ଚିମବଙ୍ଗରେ ଗତ 24 ଘଣ୍ଟା ମଧ୍ୟରେ ଦୁଇ ଜଣ ତୃଣମୂଳ କଂଗ୍ରେସ ନେତାଙ୍କୁ ହତ୍ୟା ରାଜନୈତିକ ମହଲରେ ହଇଚଇ ସୃଷ୍ଟି କରିଛି। ଗଞ୍ଜାମରେ ଭିଜିଲାନ୍ସ ଚଢ଼ାଉ, ମୁଖ୍ୟ ସାଧାରଣ ଯୋଗାଣ ଅଧିକାରୀଙ୍କୁ ଗିରଫ। ଏନ୍ସିଇଆରଟି 2025-26 ଶିକ୍ଷାବର୍ଷରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ କଳା ଶିକ୍ଷା ବାଧ୍ୟତାମୂଳକ କରିଛି। ଲର୍ଡସ ଟେଷ୍ଟର ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା ଇଂଲଣ୍ଡ 251 ରନ୍ କରିଛି।